ଟ୍ରଙ୍କରେ ବୁହାହେଉଛି କୋଟି କୋଟି ଟଙ୍କା। କଳା ଟଙ୍କା ସହ ବିଡ଼ା ବିଡ଼ା ନକଲି ନୋଟ୍। ରିଜର୍ଭ ବ୍ୟାଙ୍କକୁ ଯିବ, ପୁଣି ଥରେ ଗଣା ହେବ। ହଁ ଦର୍ଶକ ବନ୍ଧୁ, ରାଜଧାନୀରେ ଏବେ ଚାଲିଛି ଡିଏନ୍ ଗ୍ରୁପକୁ ନେଇ ଚର୍ଚ୍ଚା। ଦୀର୍ଘ ଦିନରୁ ଲୁଚକାଳି ଖେଳୁଥିବା ଡିଏନ୍ ଗ୍ରୁପ୍ ଏବେ ଫସିଯାଇଛି ଆୟକର ବିଭାଗର ଜାଲରେ। ଡିଏନ୍ ଗ୍ରୁପର ବିଭିନ୍ନ ଠିକଣା ଉପରେ IT raid ବେଳେ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ଚଢ଼ାଉ ବେଳେ 105 କୋଟି ଟଙ୍କା କାରବାର ସମ୍ପର୍କିତ କ୍ୟାସ୍ ରସିଦ ମିଳିଥିବା ଜଣାପଡ଼ିଛି। ଫ୍ଲାଟ୍ ପାଇଁ 80 କୋଟି ଟଙ୍କା ଆଦାୟର ଚିଠା ପାଇଛି IT team. ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ପାଇଁ 25 କୋଟି ଟଙ୍କା କାରବାର ହୋଇଥିବାର ତଥ୍ୟ ମଧ୍ୟ ହସ୍ତଗତ ହୋଇଛି। ବିଭିନ୍ନ ଲୋକଙ୍କଠାରୁ ହୋଇଥିବା ନେଣଦେଣ ସମ୍ପର୍କିତ କ୍ୟାସ୍ ରସିଦଗୁଡ଼ିକ ଗଣା ଚାଲିଥିବା ବେଳେ ଚଢ଼ାଉ ଜାରି ରହିଛି। ଖାଲି ସେତିକି ନୁହେଁ, ଡିଏନ୍ ଗ୍ରୁପରେ ଆୟକର ବିଭାଗର ଚଢ଼ାଉ ବେଳେ ମିଳିଛି କୋଟି କୋଟି ଟଙ୍କାର ନକଲି ନୋଟ୍। ଏହି ଫେକ୍ ନୋଟ୍ ଗୁଡ଼ିକୁ କାହିଁକି ଗଚ୍ଛିତ ରଖାଯାଇଥିଲା, ସେ ନେଇ ଆୟକର ବିଭାଗ ଛାନଭିନ୍ ଜାରି ରଖିଥିବା ବେଳେ ଟଙ୍କା ଗଣା ମେସିନ୍ ସାହାଯ୍ୟରେ ସେସବୁ ଗଣା ଚାଲିଥିଲା। ହେଲେ ତଥାପି ସରୁନଥିଲା। ଆଉ ଶେଷରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଟ୍ରଙ୍କ ଟ୍ରଙ୍କ ଟଙ୍କାକୁ ଆରବିଆଇକୁ ନିଆଯାଇଛି। ଜବତ ହୋଇଥିବା ଟଙ୍କାକୁ ରିଜର୍ଭ ବ୍ୟାଙ୍କରେ ଆଉ ଥରେ ଗଣାଯିବ। ଟଙ୍କା ସହ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି ଆୟକର ବିଭାଗ, ଯାହାକୁ ନେଇ ଡିଏନ୍ ଗ୍ରୁପର କାରବାରର ଖୋଳତାଡ଼ କରାଯିବ। ଏବେ କଥା ଉଠୁଛି, କେଉଁଠୁ ଆସୁଥିଲା କୋଟି କୋଟି ଟଙ୍କା? କୁହାଯାଉଛି କି କନଷ୍ଟ୍ରକ୍ସନ ବ୍ୟବସାୟ ସହ ଜଡ଼ିତ ଡିଏନ୍ ଗ୍ରୁପ ଲୋକଙ୍କୁ ସ୍ୱପ୍ନର ଘର ଦେବ ବୋଲି କହୁଥିଲା। ଆଉ ଏଭଳି ସ୍ୱପ୍ନ ଦେଖାଇ କୋଟି କୋଟି ଟଙ୍କା ରୋଜଗାର କରୁଥିଲା। ହେଲେ ଏଥିପାଇଁ ଯେଉଁ ଆୟକର ପୈଠ କରିବା କଥା, ତାହା ଦେଉନଥିଲା। ବରଂ ଏହି ଟଙ୍କା ସାହାଯ୍ୟରେ କଳା ସାମ୍ରାଜ୍ୟକୁ ବଢ଼ାଇ ଚାଲିଥିଲା ଡିଏନ୍ ଗ୍ରୁପ। ବିଳାସମୟ ପ୍ରାସାଦ ନିର୍ମାଣ କରୁଥିଲା ଟିକସ ଠକେଇ ଟଙ୍କାରେ। ଆଉ ଅନ୍ୟ ବ୍ୟବସାୟରେ ମଧ୍ୟ ଏହି କଳା ଟଙ୍କାକୁ ବିନିଯୋଗ କରୁଥିଲା। ତେବେ ଡିଏନ୍ ଗ୍ରୁପର କଳା ଟଙ୍କାକୁ ନେଇ ଅଧିକ ତଦନ୍ତ ଜାରି ରହିଥିବା ବେଳେ ଏବେ ଇଡି ମଧ୍ୟ ଆରମ୍ଭ କରିଛି ଛାନଭିନ୍। ସଂସ୍ଥାର ଆର୍ଥିକ କାରବାର ସମ୍ପର୍କରେ ନିଜ ଆଡୁ ଯାଞ୍ଚ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଆୟକର ବିଭାଗ ପକ୍ଷରୁ ଚିଠି ଲେଖାଯିବା ପରେ ବିଧିବଦ୍ଧ ଭାବେ ତଦନ୍ତ କରିବ ଇଡି। ସେପଟେ ଡିଏନ୍ ଗ୍ରୁପ ଉପରେ ଆୟକର ଚଢ଼ାଉ ପରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଶାସକ ଦଳକୁ ଇଙ୍ଗିତ କରି ଟାର୍ଗେଟ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।